ପ୍ରଥମେ ମୁଁ ତାଙ୍କୁ ପ୍ରଣିପାତ ଜଣାଉଛି ଏବଂ ତତ୍ପରେ ଆଜି ସଭାର ଉଦ୍ଦେଶ୍ୟ କିଛି ବର୍ଣ୍ଣନା କରିବି। ଆପଣମାନେ ସମସ୍ତେ ଜାଣନ୍ତି ଯେ ବାଉଁଶୁଣୀରେ ଏକ ଭୁଲିଆ ସମାଜର କମିଟି ଅଛି। ଦୀର୍ଘ 20-30 ବର୍ଷ ହେଲାଣି ସେମାନେ ବି ତାଙ୍କ ସ୍ତରରେ ଭିନ୍ନ ଭିନ୍ନ କାମ ଚଲେଇ ବି ଆସୁଛନ୍ତି। ଭିନ୍ନ ଭିନ୍ନ ଜାଗାରେ ସଭା ସମିତି ଗଙ୍ଗାଧର ଜୟନ୍ତୀରୁ ଆରମ୍ଭ କରିକିନା ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ସଂଘ ସହିତ ଯୋଡ଼ିକି ହୋଇଛନ୍ତି। କିନ୍ତୁ କଥା ହେଲା, ବାଉଁଶୁଣୀରେ ଏଇଟା ଟିକେ ଧୀର ଗତିରେ ଚାଲିଥିଲା। ତାକୁ ଆଉ ଟିକେ କ୍ଷିପ୍ର କରିବା ପାଇଁ, ଆଉ ଟିକେ ତାକୁ ଆମେ କ'ଣ କହିବା, ଆତ୍ମା ଟିକେ ପ୍ରବେଶ କରାଇବା ପାଇଁ ଆମ ଜାତି ସମାଜର ସମସ୍ତ ଭାଇମାନଙ୍କୁ ଏକତ୍ରିତ କରି ଜାତି ସମାଜର ଉନ୍ନତି କଳ୍ପେ ଯଦି କିଛି କରାଯାଇପାରେ, ତାହେଲେ ସମସ୍ତଙ୍କ ପାଇଁ ଲାଭପ୍ରଦ ହେବ। ସେଇ ଉଦ୍ଦେଶ୍ୟ ନେଇକି ଆମେ
ସଭାରେ ଥିବା ସଭାପତି ମହୋଦୟ, ବୟୋଜ୍ୟେଷ୍ଠ ବନ୍ଧୁଗଣ, ଆମ ଜାତି
ପଡ଼ିଛନ୍ତି, ସେଇ ବିପଦରୁ ଉଦ୍ଧାର କରିବା ହେଲା ଆମର ଦାୟିତ୍ୱ ଏବଂ ସେଇ ବିପଦରୁ ଆମେ କେମିତି ଉଦ୍ଧାର କରିବା, ସେଇ ବାଟ ଆମେ ବାହାର କରିବା, ଯାହାଫଳରେ କି।